କରିବା ଆଉ ଏଇ ଭୋଜନକୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରର ସମସ୍ତେ ଦେଖି କହିବେ, ହେଲେ ଦେଖିବ ସରେ ଦେଖିବ, ମଣିଷ ଖାଉଛି ମଣିଷ ମାଂସ। ରହିଯାଅ ରାଜନ, ତୁମ ରାଜ ପରିବାର ମଧ୍ୟରେ ତୁମେ କେତେ ଜଣ?
ଆମେ ତିନି ଜଣ।
ହଁ, କିନ୍ତୁ ଦୁଇଟି ପତ୍ର ପକାଇଛ।
କିନ୍ତୁ ଆପଣ କଣ କହୁଛନ୍ତି, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ଆରେ, ଯଦି ତିନି ଜଣ ତିନୋଟି ପତ୍ର ପକାଇବା କଥା।
ଆପଣ କାହିଁକି ମୋ ସହିତ ଛଳନା କରୁଛନ୍ତି? ଆପଣ କାହିଁକି ମୋ ସହିତ ପ୍ରୀତି ଦୁଃଖ ଦୁଃଖ ଯାଇ ଚାଲିଛନ୍ତି? ଆପଣ କଣ ଜାଣିନାହାନ୍ତି, ଆମେ ମାତା ପୁତ୍ର ପିତା ତିନି ଜଣ, ତାଙ୍କ ମଧ୍ୟରେ ଜଣଙ୍କର ମାଂସ ଯେ ଭୋଜନ ହେଇସାରିଛି, ଆଉ ସେ ହଉଛି ମୋ ପୁତ୍ର ବିଶିକେଶନ। ଏ କଥା ଜାଣି ମଧ୍ୟ ଆପଣ କେମିତି କହୁଛନ୍ତି ତିନି ଜଣ ଭୋଜନ କରିବା ପାଇଁ? ଏଇଟା କେମିତିକା ସମ୍ଭବ?
ନିଶ୍ଚୟ ସମ୍ଭବ ରାଜନ। କିଏ କହିଲା ତୁମ ମୃତ୍ୟୁ ବିଶିକେଶନ କରିଛି ମୃତ୍ୟୁବରଣ?
ତାହେଲେ ଆପଣ କଣ କହିବାକୁ ଚାହୁଁଛନ୍ତି? ଯାହାର ମାଂସ ଭୋଜନ ହେଇଛି ସେ ତ ମୋ ପୁତ୍ର ବିଶିକେଶନ। ଏଇ ହାତରେ ଖଡ୍ଗ ସାହାଯ୍ୟରେ ମୁଁ ତାକୁ ତା ଶିର ଛେଦନ କରିଛି, ଆଉ ନିଜେ ଚନ୍ଦ୍ରାବତୀ ତାହାର ମାଂସକୁ ଟୁକୁରା ଟୁକୁରା କରି ଭୋଜନ କରିଛନ୍ତି। ଆଉ ଆପଣ କହୁଛନ୍ତି ପୁତ୍ର ବିଶିକେଶନ
ଜୀବିତ? ମୁଁ କହୁଛି ତୁମ ପୁତ୍ର ବିଶିକେଶନ ଜୀବିତ।
ତାହେଲେ ଫେରେଇ ଦିଅନ୍ତୁ ବ୍ରାହ୍ମଣ ଗୋସାଇଁ, ଆପଣ ମୋ ପୁତ୍ରକୁ ମୋ କୋଳକୁ ଫେରେଇ ଦିଅନ୍ତୁ ବ୍ରାହ୍ମଣ ଗୋସାଇଁ। ମୁଁ ଆପଣଙ୍କୁ କାନି ପକେଇ ଭିକ୍ଷା ମାଗୁଛି ବ୍ରାହ୍ମଣ।
ବାସ୍ ଚନ୍ଦ୍ରାବତୀ, ବାସ୍! ଆରେ ତମେ କଣ ପାଗଳ ହେଇଯାଇଛ? ଆରେ ପାଗଳ ହେଇଯାଇଛ ତମେ। ଏଇ ହାତରେ ଖଡ୍ଗ ସାହାଯ୍ୟରେ ମୁଁ ତା ଶିର ଛେଦନ କରିଛି, ଆଉ ତମେ ତାହାର ମାଂସକୁ ଟୁକୁରା ଟୁକୁରା କରି ରକ୍ତର ନଦୀରେ ଭୋଜନ କରୁଛ, ଆଉ ତାହାର ମାଂସକୁ ତମେ ମୋ ବ୍ରାହ୍ମଣ ମହାଶୟ ଭୋଜନ କରିବେ, ଆଉ ଥରେ ତମେ ଚିତ୍କାର କଲେ ଆମ ପୁତ୍ର ବିଶିକେଶନ କଣ ଫେରି ଆସିବ?
ନିଶ୍ଚୟ ଫେରି ଆସିବ ରାଜା। ତୁମେ ହେଉଛ ପିତା, ପିତୃତ୍ୱ ମମତା ନେଇ, ପିତୃତ୍ୱ ସ୍ନେହ ନେଇ ତୁମେ ତୁମ ପୁତ୍ର ବିଶିକେଶନକୁ ଡାକ। ଯଦି ତୁମେ ତାଙ୍କର ପିତା ପୁତ୍ର ସ୍ନେହରେ ଆବଦ୍ଧ କରିଥିଲ ପୁତ୍ରକୁ ତୁମର, ତାହେଲେ ତୁମ ଡାକରେ ନିଶ୍ଚୟ ଆସିବ ପୁତ୍ର ତୁମର।
ବ୍ରାହ୍ମଣ ମହାଶୟ, ଆପଣ ସତ କହୁଛନ୍ତି? ମୋ ପୁତ୍ର ବିନା ବଞ୍ଚି ପାରିବିନି।
ରହିଯାଅ ରାଜା, ତୁମେ ଯେତେବେଳେ ଅତ୍ୟାଚାରୀ ସାଜି କଂସାଇ ସମ ତୁମ ପୁତ୍ରକୁ ନିଜ ହସ୍ତରେ ହତ୍ୟା କରିଛ, ମୁଁ ତୁମକୁ ଅଭିମାନ କରୁଛି। କିନ୍ତୁ ରାଣୀ ଚନ୍ଦ୍ରାବତୀ, 1 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ ଦେଇଛ ତୁମ ପୁତ୍ରକୁ। ମାତୃତ୍ୱ ମମତା ନେଇ ଡାକ, ମୋ ମନ କହୁଛି ତୁମ ପୁତ୍ର ନିଶ୍ଚୟ ଆସିବ ଜୀବିତ ଅବସ୍ଥାରେ ତୁମରି କୋଳକୁ।
କହୁଛନ୍ତି ବ୍ରାହ୍ମଣ ଗୋସାଇଁ, ମୁଁ ଡାକିଲେ ମୋ ପୁତ୍ର ମୋ କୋଳକୁ ଧାଇଁ ଆସିବ।
ନିଶ୍ଚୟ ଆସିବ।
ମୁଁ ଡାକିବି ବ୍ରାହ୍ମଣ ଗୋସାଇଁ, ମୁଁ ମୋ ପୁତ୍ରକୁ ନିଜେ ଡାକିବି।
ଡାକ।
ଆରେ ବାବା, ଆରେ ବାବା, ମୋ ଭାଇ ତ ମାରିଆ ଭାଇ ତ ଲଉଡ଼ି, ଆରେ ବାବା, ମୋ ପୁତ୍ର ମୁଁ ତା ବାପା ଡାକୁଛି। ଆରେ ବାବା, ଆରେ ବାବା, ଆରେ ବାବା,
ତୁମ ପୁତ୍ରକୁ ତୁମେ ଫେରି ପାଇଲ ତ?
ହେଲେ ଆପଣ କିଏ?
ମୋ ପରିଚୟ ତୁମେ ଜାଣିବାକୁ ଚାହୁଁଛ?
କିଏ ସେ ଆପଣ?
ଠିକ ଅଛି।
କୁହନ୍ତୁ, କାହିଁକି ମତେ ଆପଣ ଏମିତି ଦୁଃଖ ପରେ ଦୁଃଖ ଦେଲେ? କାହିଁକି ମୋ ପୁତ୍ରକୁ ଛଡ଼େଇ ନେଲେ? କାହିଁକି ମତେ ଏମିତି ମୋ କଷ୍ଟକୁ ଦେଖିଲେ? ଆପଣ କିଏ କୁହନ୍ତୁ, କିଏ କୁହନ୍ତୁ ଆପଣ?
ତୁମେ ଯାହାକୁ କ୍ଷୁଧାର୍ତ ବ୍ରାହ୍ମଣ ବୋଲି ଭାବୁଛ, ମୁଁ ସେ କ୍ଷୁଧାର୍ତ ବ୍ରାହ୍ମଣ ନୁହେଁ ରାଜନ। କିଛି ସମୟ ନୟନ ମୁଦ୍ରିତ କରି ଧ୍ୟାନ ମଗ୍ନରେ ଛିଡ଼ା ହୁଅ, ମୁଁ ତୁମକୁ ନିଶ୍ଚୟ ଦେବି ଦର୍ଶନ। ଧ୍ୟାନ ମୁଦ୍ରିତ ହୁଅ ରାଜନ, ଧ୍ୟାନ ମୁଦ୍ରିତ ହୁଅ ରାଣୀ, ଧ୍ୟାନ ମୁଦ୍ରିତ ହୁଅ ମହାମନ୍ତ୍ରୀ।
ହେ ରାଜନ, ତୁମେ ଆଜି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ।
ପ୍ରଭୁ, ଆପଣଙ୍କ ପାଇଁ ମୋ ଜୀବନ ଆଜି ଧନ୍ୟ ହେଇଗଲା। ପ୍ରଭୁ, ଆପଣଙ୍କ ପାଇଁ ମୋ ଜୀବନ ଆଜି ଧନ୍ୟ ହେଇଗଲା।
ତୁମେ ଥିଲ ଦାନୀ ମାନୀ ଜ୍ଞାନୀ ରାଜା କର୍ଣ୍ଣ, କିନ୍ତୁ ତୁମକୁ ପରୀକ୍ଷା କରୁଥିଲେ ସେଇ ସ୍ୱୟଂ ଇନ୍ଦ୍ର।
ପ୍ରଭୁ,
ଇନ୍ଦ୍ର ପଠାଇଥିଲେ ମୋରି ରୂପ ନେଇ ସେଇ ବ୍ରାହ୍ମଣକୁ। ବ୍ରାହ୍ମଣ ତୁମକୁ ପରୀକ୍ଷା କରୁଥିଲେ, ତୁମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ ରାଜା।
ପ୍ରଭୁ, କୁହନ୍ତୁ।
ଆଜି ତୁମ ରାଜ ସିଂହାସନ, ତୁମ ପୁତ୍ର, ପତ୍ନୀ, ତୁମ ମନ୍ତ୍ରୀ ସମସ୍ତଙ୍କୁ ତୁମେ ଫେରି ପାଇଛ।
ପ୍ରଭୁ, ଆଜିର ଏ ଖୁସି ବେଳରେ ଆପଣଙ୍କୁ ମୁଁ କିଛି ମାଗୁନି। ମୁଁ କେବଳ ଖାଲି ଗୋଟାଏ କଥା ଆପଣଙ୍କୁ ମାଗିବି। ମୁଁ ଆଜିର ଶୁଭ ମୁହୂର୍ତ୍ତରେ ମୋ ପୁତ୍ରକୁ ଅଙ୍ଗ ଦେଶରେ ଆପଣ ରାଜ ସିଂହାସନରେ ଅଭିଷିକ୍ତ କରନ୍ତୁ।
କରିବି, ନିଶ୍ଚୟ କରିବି।
କରନ୍ତୁ ପ୍ରଭୁ। ତା ପୂର୍ବରୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ। ଆସ ବସିକୃଷ୍ଣ, ଆସ।
ଆଜି ତୁମେ ମୋ ରାଜ୍ୟରେ ରାଜା, ମୁଁ ଆଶୀର୍ବାଦ କରୁଛି।